ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଯେଉଁମାନେ କି ରେଲୱେରେ ଗ୍ରୁପ୍ ଡି କିମ୍ବା NTPC କିମ୍ବା OSSSC ପକାଇଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମ୍ରେ ଆସିବ। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫାଷ୍ଟ କ୍ୱେଶ୍ଚନ୍ ହେଲା, ରଞ୍ଜି ଟ୍ରଫି କ୍ରିକେଟ 2019 ୱିନିଂ ଟିମ୍। 2019ରେ ଯେଉଁ ରଞ୍ଜି ଟ୍ରଫି ହେଇଥିଲା, ସେଥିରେ ୱିନିଂ ଟିମ୍ କିଏ ଥିଲା ନା ବିଦର୍ଭ। ବିଦର୍ଭ ହେଲା winning team. Second question, Irani Trophy ଯେଉଁଟା କ୍ରିକେଟରେ ହୁଏ, ଇରାନୀ ଟ୍ରଫି 2019 ୱିନିଂ ଟିମ୍, ଏଠାରେ ବି ମଧ୍ୟ ବିଦର୍ଭ ୱିନିଂ କରିଥିଲା। ଥାର୍ଡ଼ କ୍ୱେଶ୍ଚନ୍, ସନ୍ତୋଷ ଟ୍ରଫି 2019 ୱିନିଂ ଟିମ୍। ସନ୍ତୋଷ ଟ୍ରଫି ଯେଉଁ ହେଇଥିଲା 2019ରେ, ଏଥିରେ କିଏ ୱିନିଂ କରିଥିଲା ନା ସର୍ଭିସ୍, ଏଇ ଟିମ୍ଟା ୱିନିଂ କରିଥିଲା। ତାପରେ, where was the Special Olympic 2019 organise? Olympic ହୁଏ, ଅଲମ୍ପିକ୍ ସ୍ପେଶାଲ ଅଲମ୍ପିକ୍ ଗୋଟେ ହେଇଥିଲା 2019ରେ। ସେ ସ୍ପେଶାଲ ଅଲମ୍ପିକ୍ଟା କେଉଁଠାରେ ହେଇଥିଲା ନା ଆବୁଧାବି। ଆବୁଧାବି କେଉଁଠି ନା UAE, ସେଠାରେ ଆବୁଧାବି ସେଠି ହେଇଥିଲା କି ସ୍ପେଶାଲ ଅଲମ୍ପିକ୍ଟା। ତାପରେ 5 number question, how many medal won in India in Special Olympic? Special Olympic 2019ରେ ଯେଉଁ ହେଇଥିଲା, ସେଥିରେ ଇଣ୍ଡିଆ କେତେଟା ମେଡ଼ାଲ ଜିତିଥିଲା? ଇଣ୍ଡିଆ ଟୋଟାଲ 368ଟା ମେଡ଼ାଲ ଜିତିଥିଲା, ଯେଉଁଥିରେ କି ସିଲଭର ଥିଲା କେତେଟା ନା ସିଲଭର ଥିଲା ତୁମର 154ଟା, ବ୍ରୋଞ୍ଜ ଥିଲା 129ଟା ଏବଂ ଗୋଲ୍ଡ ଥିଲା 85ଟା। ଟୋଟାଲ 368ଟା ମେଡ଼ାଲ ଜିତିଥିଲା। ତାପରେ ରହିଲା କି IPL 2019 winning team. IPLର କିଏ ୱିନିଂ କରିଥିଲା ନା IPLର ଏଥର ୱିନ୍ କରିଥିଲା କିଏ ନା ମୁମ୍ବାଇ ଇଣ୍ଡିଆନ୍ସ। କାହାକୁ ହରାଇଥିଲା ନା ଚେନ୍ନାଇ ସୁପର କିଙ୍ଗକି ହରାଇଥିଲା। କେତେ ଥର ମୁମ୍ବାଇ ଇଣ୍ଡିଆନ୍ସ ଜିତିଲାଣି ନା 4 ଟାଇମ୍ସ ମୁମ୍ବାଇ ଇଣ୍ଡିଆ ଜିତି ସାରିଲାଣି। ତାପରେ seven question, who was the winning team in IPL 2008? IPL ପ୍ରଥମ IPL start ହେଇଥିଲା 2008ରେ, ସେତେବେଳେ ଜିତିଥିଲା କିଏ ନା ରାଜସ୍ଥାନ ରୟାଲ୍ସ। ଫାର୍ଷ୍ଟ ଟିମ୍ ଜିତିଥିଲା କିଏ? ରାଜସ୍ଥାନ ରୟାଲ୍ସ। ତାପରେ ଆସିଲା କି 8 number question, who is the highest run scorer in IPL 2019? ତାହେଲେ ହାଏଷ୍ଟ ରନ୍ ସ୍କୋର କିଏ କରିଥିଲା? ହାଏଷ୍ଟ ରନ୍ କରିଥିଲା Warner, David Warner. Who has been given the title of IPL 2019 player of the tournament? ତାହେଲେ player of the tournament କାହାକୁ ଦିଆହେଇଥିଲା କି? ପ୍ଲେୟାର ଅଫ୍ the tournament ଦିଆହେଇଥିଲା ଆଣ୍ଡ୍ରେ ରାସିଲ। ୟାକୁ ଦିଆହେଇଥିଲା 2019ରେ IPL player of the tournament. ତାପରେ ହେଲା most wicket takers in IPL 2019. IPL 2019 ଅଧିକା ସବୁଠୁ କିଏ ୱିକେଟ୍ ନେଇଥିଲା? ସବୁଠୁ ଅଧିକା ୱିକେଟ୍ ନେଇଥିଲା କିଏ ନା ଇମରାନ ତାହିର। ଏଇ ଯେଉଁ ପ୍ଲେୟାର ଜଣକ ସବୁଠୁ ଅଧିକା ୱିକେଟ୍ ନେଇଯାଇଥିଲା। ତାପରେ ରହିଲା Australia Open 2019 men single winner. ମାନେ ଅଷ୍ଟ୍ରେଲିଆ ଓପନ୍ ଯେଉଁ ହେଇଥିଲା 2019ରେ, ସେଠି ମେନ୍ ସିଙ୍ଗିଲ୍ ୱିନର କିଏ ହେଇଥିଲା ନା ନୋଭାକ ଜୋକୋଭିଚ। ଏଇ ଯେଉଁ ନୋଭାକ ଜୋକୋଭିଚ ଇଏ ହେଇଥିଲା ମେନ୍ ସିଙ୍ଗିଲ୍ ୱିନର 2019ରେ। ତାପରେ ରହିଲା Australia Open 2019 women's single winner. ଏଥିରେ ଯେଉଁ ଜିତିଥିଲା କିଏ, ସିଙ୍ଗିଲ୍ ୱିନର ଟାଇଟଲ୍ କିଏ ନେଇଥିଲା ନା ନୋମି ଓସାକା। ଏଇ ଯେଉଁ ନୋମି ଓସାକା, ଇଏ ହେଉଛି ଅଷ୍ଟ୍ରେଲିଆ ଓପନ୍ 2019 ଓମେନ୍ସରେ ସିଙ୍ଗିଲ୍ ଟାଇଟଲ୍ ଜିତିଥିଲା। ମେନ୍ସରେ ଜିତିଥିଲା କିଏ ନା ମେନ୍ରେ ଜିତିଥିଲା କିଏ ଆମର ନୋଭାକ ଜୋକୋଭିଚ। ଆଉ ଆମର ଯେଉଁ ଓମେନ୍ସରେ ଜିତିଥିଲା କିଏ ନା ନୋମି ଓସାକା। ଏଇ ଯେଉଁ ନୋମି ଓସାକା ଏଇ ଜିତିଥିଲା। ତାପରେ ରହିଲା French Open 2019 men single winner. French Open ବି ହେଇଥିଲା, ସେଥିରେ କିଏ ଜିତିଥିଲା ନା ଫ୍ରେଞ୍ଚ ଓପନ୍ ଜିତିଥିଲା ରାଫେଲ ନାଡାଲ। ମେନ୍ସ ଓପନ୍ ଜିତିଥିଲା ନୋଭାକ ଜୋକୋଭିଚ ମେନ୍ରେ, ଆଉ ସେଇଟା ଅଷ୍ଟ୍ରେଲିଆନ ଏଟା। କିନ୍ତୁ ଫ୍ରେଞ୍ଚ ଓପନ୍ରେ କିଏ ଜିତିଥିଲା? ରାଫେଲ ନାଡାଲ। ତାପରେ ରହିଲା ଫ୍ରେଞ୍ଚ ଓପନ୍ 2019 ଓମେନ୍ସରେ ବି ସେଇଭଳିଆ ସିଙ୍ଗିଲ୍ ୱିନର ଥିବେ। ଓମେନ୍ସରେ କିଏ ହେଇଥିଲା ନା ଓମେନ୍ସରେ ହେଇଥିଲା କିଏ ନା ଆସଲି ବର୍ଟି। ଏଇ ଯେଉଁ ଆସଲି ବର୍ଟି ଏଇ ହେଇଥିଲା ସିଙ୍ଗିଲ୍ସ ମେନ୍ ଓମେନ୍ର 2019ରେ ଯେଉଁ ଫ୍ରେଞ୍ଚ ଓପନ୍ ହେଇଥିଲା, ସେଥିରେ ୱିନର ହେଇଥିଲେ। ତାପରେ ରହିଲା କି ନା Wimbledon 2019 men single winner. Wimbledon ଯେଉଁ ହେଇଥିଲା, ଏଥିରେ ମଧ୍ୟ କିଏ ଜିତିଥିଲା ନା ନୋଭାକ ଜୋକୋଭିଚ। ମେନ୍ସ ଆମର ଅଷ୍ଟ୍ରେଲିଆନ୍ ଓପନ୍ରେ ବି ଜିତିଥିଲେ ନୋଭାକ ଜୋକୋଭିଚ, ୱିମ୍ବଲଡନ୍ କପ୍ରେ ବି ମଧ୍ୟ ଜିତିଥିଲେ।
ତାପରେ ରହିଲା Wimbledon 2019 women's single winner। ଏଥିରେ କିଏ ଜିତିଥିଲା? ୱିମ୍ବଲଡନ୍ ସିଙ୍ଗିଲ୍ ଓମେନ୍ର କିଏ ଜିତିଥିଲା? ଓମେନ୍ ଜିତିଥିଲା କିଏ? ସିମୋନା ହାଲେପ୍, ସିମୋନା ହାଲେପ୍। ତାପରେ which of the following Indian players was nominated for the Laureus Award? Laureus Award ଦିଆଯାଏ, ଯେଉଁଟାକି ଭଲ ଖେଳାଳିମାନଙ୍କୁ ସେଇଟା ଦିଆଯାଏ। ସେଇ ଖେଳାଳିଟାର କିଏ ଏଥରକ ଜିତିଥିଲା ନା ଏଥରକ ଜିତିଥିଲା କିଏ ନା ଭିନେଶ ଫୋଗାଟ। ଭିନେଶ ଫୋଗାଟ ନେଇଥିଲା କି ଲ୍ୟୁରେସ୍ ଆୱାର୍ଡ଼। ଯଦି ପିଲାମାନେ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରି ଚାଲୁଥିବ ରେ। ତାପରେ who was the given the Laureus Sports Man of the Year 2019 award? କିଏ Laureus Sports of Man of the Year award ପାଇଥିଲେ ନା ଏଇଟାରେ ପାଇଥିଲେ କିଏ? ନୋଭାକ ଜୋକୋଭିଚ। ଏଇଟାରେ ବି ନୋଭାକ ଜୋକୋଭିଚ ଇଏ ମଧ୍ୟ ପାଇଥିଲେ। ତାପରେ where the Women's FIFA World Cup 2019 organize? 2019ରେ ଯେଉଁ ଫିଫା ୱାର୍ଲଡ କପ୍ କେଉଁଠି ଅର୍ଗାନାଇଜ୍ ହେଇଥିଲା ନା ଫିଫା ୱାର୍ଲଡ କପ୍ ହେଇଥିଲା କେଉଁଠି? ଫ୍ରାନ୍ସରେ ଅର୍ଗାନାଇଜ୍ ହେଇଥିଲା। Women's FIFA World Cup 2019 winning team, ଏଥିରେ ମାନେ ଜିତିଥିଲା କିଏ? ୱିନିଂ ଟିମ୍ କିଏ ଥିଲା? ୱିନିଂ ହେଇଥିଲା କିଏ? ଆମେରିକା। ଯେଉଁ ହେଇଥିଲା ଫିଫା ୱାର୍ଲଡ କପ୍, ତାଙ୍କର ୱିନିଂ ଟିମ୍ ହେଇଥିଲା America. Women's FIFA World Cup 2019 Golden Ball and Golden Boot both who are given? କାହାକୁ ଦିଆଯାଇଥିଲା? ଓମେନ୍ସ ଆମର ଯେଉଁ ହେଇଥିଲା ଫିଫା ୱାର୍ଲଡ କପ୍ଟା, ସେଥିରେ ଗୋଲ୍ଡେନ୍ ବଲ୍ ଆଉ ଗୋଲ୍ଡେନ୍ ବ୍ୟାଟ୍ କାହାକୁ ଦିଆଯାଇଥିଲା ନା ଗୋଲ୍ଡେନ୍ ବଲ୍ ଆଉ ଗୋଲ୍ଡେନ୍ ବ୍ୟାଟ୍ ଦିଆଯାଇଥିଲା ମେଗାନ୍ ରାପିନୋଇ ଏଙ୍କୁ ଦିଆଯାଇଥିଲା। ତାପରେ who has been given the Golden Glove in FIFA World Cup 2019? କେବଳ ଗୋଲ୍ଡେନ୍ ଗ୍ଲୋଭ୍ କାହାକୁ ଦିଆଯାଇଥିଲା ଫିଫା ୱାର୍ଲଡ କପ୍ 2019ରେ ନା ଦିଆଯାଇଥିଲା କାହାକୁ ନା ଦିଆଯାଇଥିଲା ଆମର ସାରି ଭେନ୍ ୱିଣ୍ଡଲ ଏକୁ ଦିଆଯାଇଥିଲା। ତାପରେ where is the National Badminton Championship 2019 organized? କେଉଁଠାରେ ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2019ରେ ଅର୍ଗାନାଇଜ୍ ହେଇଥିଲା? କେଉଁଥିରେ ଅର୍ଗାନାଇଜ୍ ହେଇଥିଲା ନା ଗୁଆହାଟୀରେ ଅର୍ଗାନାଇଜ୍ ହେଇଥିଲା। ତାପରେ ରହିଲା କ'ଣ କ୍ୱେଶ୍ଚନ୍ ନା National Badminton Championship 2019 men single winner। Men single କିଏ ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଜିତିଥିଲା? ମେନ୍ରେ କିଏ ଜିତିଥିଲା? ମେନ୍ରେ ଜିତିଥିଲା କିଏ? ଆମର ସୌରଭ ବର୍ମା। ସୌରଭ ବର୍ମା ମେନ୍ ସିଙ୍ଗଲରେ ୱିନର ହେଇଥିଲେ। କେଉଁଠି? ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ। ଗୋଟେ ଗୋଟେ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଏକ୍ଜାମ୍ର ନିହାତି। ରେଲୱେ କିମ୍ବା ରେଲୱେ ଯେଉଁ NTPC ରହୁଛି କିମ୍ବା ଗ୍ରୁପ୍ ଡି, ତାପରେ ରହୁଛି OSSSC ପିଲାମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯେତେ ବି କମ୍ପିଟେଟିଭ୍ ରହୁଛି ଏକ୍ଜାମ୍ ନା, ସବୁଥିରେ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇଟା ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ଼ ବିଷୟରେ ଏକ୍ଜାମ୍ର ପଚାରୁଛି। ଗ୍ରୁପ୍ ଡିରେ ବି ପଚାରିଥିଲା, ଏବେ ବି ଯେଉଁ ଗ୍ରୁପ୍ ଡି ହେବ ସେଥିରେ ମଧ୍ୟ ପଚାରିବ। ପିଲାମାନେ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ମୁଁ ଡିସ୍କସନ୍ କରିଛି। ତାପରେ ରହିଲା National Badminton Championship 2019 women single winner। Women single winner କିଏ ହେଇଥିଲା ନା PV Sindhu. PV Sindhu ତ ଜାଣିଥିବ ବହୁତ, ଏବେ ଯେଉଁ ନ୍ୟୁଜ୍ରେ ବର୍ତ୍ତମାନ PV Sindhu ହେଇଛି, ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ତାଙ୍କୁ ବି ଆମର PM Narendra Damodar Das Modi ତାଙ୍କୁ ମାନେ କ'ଣ ବହୁତ ପୁରସ୍କାର ଦେଇଛନ୍ତି। ପୁରା ଫେମସ୍ରେ ବର୍ତ୍ତମାନ ଅଛନ୍ତି କିଏ ନା PV Sindhu. Where was Asian Badminton Championship 2019 organize? Asian Badminton Championship 2009 କେଉଁଠି ଅର୍ଗାନାଇଜ୍ ହେଇଥିଲା? କେଉଁଠି ଅର୍ଗାନାଇଜ୍ ହେଇଥିଲା ନା ଆମର ଉହାନ, ଯେଉଁ ଚାଇନାରେ ଯେଉଁ ଉହାନ, ସେଇଠି ଅର୍ଗାନାଇଜ୍ ହେଇଥିଲା। ତାପରେ ରହିଲା କ'ଣ ନା Asian Badminton Championship 2019 men's single winner। Men single କିଏ ଜିତିଥିଲା ନା ମେନ୍ ସିଙ୍ଗିଲ୍ ଜିତିଥିଲା କିଏ? କେଣ୍ଟୁ ମୋମୋଟା। କେଣ୍ଟୁ ମୋମୋଟା ଏସିଆନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ମେନ୍ ସିଙ୍ଗିଲ୍ରେ ଜିତିଥିଲେ। 2019ରେ ଯେଉଁ ହେଇଥିଲା ମେନ୍ ସିଙ୍ଗିଲ୍ରେ ସେ ଜିତିଥିଲେ କେଣ୍ଟୁ ମୋମୋଟା। ତାପରେ ଆଇଲା କି କ'ଣ Asian Badminton Championship 2019 women single winner କିଏ ହେଇଥିଲା? ସିଏ ମେନ୍ ସିଙ୍ଗିଲ୍ ହେଲା କିଏ? ମେନ୍ ସିଙ୍ଗିଲ୍ ହେଲା କେଣ୍ଟୁ ମୋମୋଟା। କିନ୍ତୁ ଓମେନ୍ର କିଏ ହେଇଥିଲା ନା ଓମେନ୍ର ହେଇଥିଲା ଆଙ୍କେନା ୟାମାଗୁଚି, ୟାଙ୍କାନା ୟାମାଗୁଚି। ଟିକେ ଟିକେ ୱାର୍ଡ଼ ଗୁଡ଼ା କଷ୍ଟ ଲାଗୁଥିବରେ, କିନ୍ତୁ ଭଲସେ ଟିକେ ଦେଖି ଯାଇଥିବ, ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଲେ ଅପସନ୍ ଆସିଲେ ବେଳେ ଜାଣିହେବ। ତାପରେ କ'ଣ କହିଲା ନା where was the SAFF Women's Championship 2019 held? କେଉଁଠାରେ ସାଫ୍ ଓମେନ୍ସ ଚାମ୍ପିଅନସିପ୍ ହେଇଥିଲା ନା ହେଇଥିଲା କେଉଁଠି? ନେପାଳରେ। ନେପାଳ ଜାଣିଥିବ ପିଲାମାନେ, ନେପାଳ କ୍ୟାପିଟାଲ କ'ଣ? କାଠମାଣ୍ଡୁ। ସେଠି ବହୁତ ଆମର ଯେଉଁ ସାର୍କ ସମ୍ମିଳନୀ ଯେଉଁଟା ହୁଏ, ସେ ହୁଏ ନେପାଳରେ। ତାପରେ ରହିଲା SAFF Women's Championship 2019 winning team। Winning team କିଏ ହେଇଥିଲା ନା ଓମେନ୍ସରେ ୱିନିଂ ଟିମ୍ କିଏ ହେଇଥିଲା ନା ୱିନିଂ ଟିମ୍ ହେଇଥିଲା କିଏ ନା ଇଣ୍ଡିଆ। ଇଣ୍ଡିଆ ଆମର ୱିନିଂ ଜିତିଥିଲେ କେଉଁଠି ନା ସାଫ୍ ଓମେନ୍ସ ଚାମ୍ପିଅନସିପ୍ 2019ରେ।
ତାପରେ where the Sultan Azlan Shah Cup? Azlan Shah Cup କେଉଁଠି, କେଉଁଟା, କେଉଁ ଖେଳ ସହ ସମ୍ପୃକ୍ତ? ଏକ୍ଜାମ୍ରେ ଆସିବ। Azlan Shah Cup related to which game? Hockey. ହକିରେ ହୁଏ ସୁଲତାନ ଆଜଲାନ ଶାହ କପ୍। ସେଠି ଯେଉଁ ହେଇଥିଲା, କେଉଁଟା ହେଇଥିଲା ଟୁର୍ଣ୍ଣାମେଣ୍ଟ? ଏଇ ଯେଉଁ 2019 ମସିହାରେ ହେଇଥିଲା, ସେଟା କେଉଁଠି ହେଇଥିଲା କିରେ? ନା ସେଟା ହେଉଛି ହେଇଥିଲା ଆମର ମାଲେସିଆରେ ହେଇଥିଲା। ମନେ ରଖିଥିବ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ରହିଲା Sultan Azlan Shah Cup hockey 2019 winning team. ଏଥିରେ ଜିତିଥିଲା କିଏ? ହେଇଥିଲା ମାଲେସିଆର। ଜିତିଥିଲା କିଏ? ନା ଜିତିଥିଲା ସାଉଥ କୋରିଆ। ସାଉଥ କୋରିଆ ଏଥିରେ ୱିନିଂ କରିଥିଲା। ତାପରେ ଆସିଲା କ୍ରିକେଟ ୱାର୍ଲଡ କପ୍ ନେଇ। ତୁମେ ତ ସବୁ ଜାଣିଥିବ କ୍ରିକେଟ ବାବଦରେ। କୌଣସି ଆଉ ସବୁ ପିଲାମାନେ କ୍ରିକେଟକୁ ପୁରା ଫେଭରାଇଟ୍ ତାଙ୍କର। ସବୁ ପିଲା କ୍ରିକେଟ ୱାର୍ଲଡ କପ୍ରେ ସବୁ ଜିନିଷ ପ୍ରାୟତଃ ଜାଣିଥିବେ। ଏଇଟା କ'ଣ କୁହନ୍ତୁ ଦେଖିବା। Cricket World Cup 2019 winning team, ଏଥିରେ ଜିତିଥିଲା କିଏ? ନା ଇଂଲଣ୍ଡ ଜିତିଥିଲା। କାହା ସହିତ ଖେଳ ହେଇଥିଲା? ଲାଷ୍ଟ ମ୍ୟାଚ୍ ପୁରା ମାନେ ରୋମାଞ୍ଚକର ଥିଲା, ଯେଉଁ ନ୍ୟୁଜିଲାଣ୍ଡ ସହିତ ଟାଇଅପ୍ ହେଇଥିଲା। ମୁଁ ତ ୱାର୍ଲଡ କପ୍ର ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଦେଖିଦେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ସେ ଭିଡ଼ିଓଟାକୁ, ଆପଣଙ୍କୁ ଦେଇଦେବି ସେଇ ଲିଙ୍କରେ, ଡିସ୍କ୍ରିପସନ୍ ବକ୍ସରେ ଦେଖିକି ସେଟା ଚାଲିଯିବେ। ସେଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ରହୁଛି ୱାର୍ଲଡ କପ୍ ବାବଦରେ। ଟୋଟାଲ୍ ଫୁଲ୍ ଡିଟେଲ୍ସ ମୁଁ କରିଛି ୱାର୍ଲଡ କପ୍ ନେଇକି, ତୁମେ ସେଟା ଦେଖିଦେବ। ଇଂଲଣ୍ଡ ସେଥିରେ ଜିତିଥିଲା, ନ୍ୟୁଜିଲାଣ୍ଡ ସହିତ ଥିଲା। ନ୍ୟୁଜିଲାଣ୍ଡ ଟାଇ ହେଇକି ଶେଷରେ ଇଂଲଣ୍ଡ ୱିନିଂ କଲା। ତାପରେ ରହିଲା who is the highest run scorer in cricket World Cup? Highest run scorer କିଏ ଥିଲେ ହେଲେ? ରୋହିତ ଶର୍ମା। ରୋହିତ ଶର୍ମା 5ଟା ସେଞ୍ଚୁରୀ ମାରିଥିଲା। ସେଞ୍ଚୁରୀ ମାରିବା ସହିତ ସିଏ ମାନେ ଅଧିକା ସବୁଠୁ ରନ୍ କରିଥିଲେ। ବୁଝିଗଲା ପିଲାମାନେ? ପୁରା ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରାଇବ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବରେ, ହୃଦୟରୁ ଗୋଟେ ଲାଇକ୍ କରିବ। ଲାଇକ୍ କଲା ମାନେ ଆମକୁ ଗୋଟେ ଇନ୍ସପିରେସନ୍ ଆସିବ କି ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଆଣିକି ଦେବୁ। ଯଦି ଚାହିଁବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ରହୁଛି, ଧନ୍ୟବାଦ।